ନମସ୍କାର ଦର୍ଶକ ବନ୍ଧୁ, ପିଲାମାନେ ପାଠ ମନରେ ରଖୁଥିଲେ ବଛା ବଛା 15ଟି ଟିପ୍ସ। ଆଜିର ଅନୁଚିନ୍ତା: ରବିବାର ପାନ, ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନମଧୁରୀ, ଗୁରୁବାର ତୁଳସୀ ପତ୍ର, ଶୁକ୍ରବାର ଖସା ଏବଂ ଶନିବାର ଅଦା। ଏସବୁ ପାଳନ କଲେ ଯାତ୍ରା ଶୁଭ ହୋଇଥାଏ। 2 ନମ୍ବର, ସୋମବାର ଗୋରୁଗାଈ ବିକ୍ରି କରନ୍ତୁ ନାହିଁ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ କିମ୍ବା ଚୁଟି କାଟନ୍ତୁ ନାହିଁ। 3 ନମ୍ବର, ଯଦି କାହାକୁ ଜ୍ୱର କିମ୍ବା କାଶ ହୋଇଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇ ପିଇବାକୁ ଦିଅନ୍ତୁ ନାହିଁ। 4 ନମ୍ବର, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। 5 ନମ୍ବର, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 6 ନମ୍ବର, ମହୁ ସହିତ ଦହି ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। ଏହା ମାନିଲେ ଆପଣମାନଙ୍କ ପାଇଁ ମଙ୍ଗଳମୟ ହୋଇଥାଏ। 7 ନମ୍ବର, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। 8 ନମ୍ବର, ବରଗଛ ଓ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତିଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ନିଶ୍ଚିତ ପାଳନ କରନ୍ତୁ ଏହାକୁ। 9 ନମ୍ବର, ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶୁଭ ଫଳ ମିଳିଥାଏ। 10 ନମ୍ବର, ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କ କୌଣସି କ୍ଷତି ହେବ ନାହିଁ। ଏହା ମାନିଲେ ଆପଣମାନଙ୍କ ମଙ୍ଗଳମୟ ହୋଇଥାଏ। 11 ନମ୍ବର, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। 12 ନମ୍ବର, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି, ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। 13 ନମ୍ବର, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ପୋଟଳ ଖାଇଲେ ରୋଗାଗ୍ରସ୍ତ ହୁଅନ୍ତି। 14 ନମ୍ବର, ସନ୍ଧ୍ୟା ସମୟରେ ଚାରୋଟି କଥା କରିବେ ନାହିଁ: ଶୋଇବା, ଖାଇବା, ଶୋଇବା, ମୈଥୁନ ଏବଂ ପଢ଼ିବା। 15 ନମ୍ବର, ପ୍ରତ୍ୟେକ ଦିନ ଭାଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରନ୍ତୁ। ଯଦି କୌଣସି ଅଶୁଭ ହେଉଛି ବୋଲି ଅନୁଭବ କରନ୍ତି, ତେବେ ଗୁରୁବାର ଦିନ 7ଟି ଗୀତା ବହି 7ଟି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଗର୍ଭବତୀ ମହିଳାମାନେ ଗୀତା ପାଠ କରିବା ଜରୁରୀ ଅଟେ। ଏହା ମାନିଲେ ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ, ଆପଣଙ୍କ ପରିବାର ପାଇଁ ମଙ୍ଗଳମୟ ହୋଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ପାଇଁ ଧନ୍ୟବାଦ।